ହ୍ୟାଲୋ ଭାଇ, ନମସ୍କାର। ମୁଁ ଆକ୍ଟର ସାରା ଟିମ୍ରୁ ସଚିନ। ଆପଣମାନଙ୍କ କହିବା ଅନୁଯାୟୀ ଆମେ ଚେଷ୍ଟା କରୁଛୁ 10ରୁ 12 ଦିନ ଭିତରେ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବାକୁ, କିନ୍ତୁ ଆମ ପାଖରେ କିଛି ସମୟର ଅଭାବ ଯୋଗୁଁ ଆମେ ଭିଡ଼ିଓ ଆଣିପାରୁନୁ। ଆଉ ଏହି ଭିଡ଼ିଓଟି ଯେଉଁ ଗାଁକୁ ଅନା ଆମର ରହିଛି, ଏଇଟା ଗୋଟେ ସର୍ଟ ଫିଲ୍ମ କଣ୍ଟେଷ୍ଟ ପାଇଁ ଆମେ ତିଆରି କରିଥିଲୁ। ତ ଏ ଭିଡ଼ିଓଟି ଆମର ସର୍ଟ ଫିଲ୍ମ କଣ୍ଟେଷ୍ଟ ଯାଇଛି ହେରି। ତ ଭିଡ଼ିଓଟି ଆମ ପାଖରେ ଥିଲା, ତ ଆପଣମାନଙ୍କ ପାଇଁ ଆମେ ଚେଷ୍ଟା କରିଥିଲୁ ଯେ ଏ ଭିଡ଼ିଓଟା ଥିଲା ଆମ ପାଖରେ, ତ ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କଲୁ। ତ ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ ଏ ଭିଡ଼ିଓଟି କେମିତି ହେଇଛି, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରଖୁଛି।
ହେ ଭଗବାନ, ମୋ ପିଲାମାନଙ୍କୁ ଟିକେ ବୁଦ୍ଧି ଦିଅନ୍ତୁ। ଏ ଗାଁ ଆଉ ଘର ଆଉ ଆପଣଙ୍କୁ ଛାଡ଼ିକି ଯିବାକୁ କହୁଛନ୍ତି, ସହରକୁ ଯିବାକୁ କହୁଛନ୍ତି। ହେଲେ ନା, ହେଲେ ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏ ଗାଁ ମାଟିକି ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଆରେ ଧଡ଼ିଆ, ତୁ ଏଠି ବସି କ'ଣ କରୁଛୁ? ମନ୍ଦିର ପହଡ଼ ପଡ଼ିଗଲାଣି, ଯାଉନୁ ଘରେ ଖାଇକି ବିଶ୍ରାମ ନେବୁ।
ନାଇଁ ନନା, ମୁଁ ଘରକୁ ଯିବିନି। ମୁଁ ଘରକୁ ଗଲେ ଏ ପିଲାମାନେ ମୋତେ ସହରକୁ ଯିବାକୁ କହିବେ। ଆପଣ ଯାଆନ୍ତୁ, ମୁଁ ଏଇଠି ବସିଛି ଭାଇନା, ମୁଁ ଏଇଠି ବସିଛି।
ଆରେ ତୁ ଜମା ବ୍ୟସ୍ତ ହନି, ତୋ ପିଲାମାନେ ସବୁ ବୁଝିଯିବେ, ଭଗବାନ ସବୁ ଦେଖୁଛନ୍ତି। ତୁ ଖରାବେଳଟା କାହିଁ ବସିକି ନିଜକୁ କଷ୍ଟ ଦଉଛୁ? ତୁ ଯା, ମୁଁ ବି ଯାଉଛି, ହେଲା।
ଆରେ ସାନ, ତୁ ଆଗ ମୁମ୍ବାଇ ଯାଇଥାନ୍ତୁ, କେତେବେଳେ ଯିବୁ?
ହେଇପା ବାହାରିଲି, ଅଟୋ ଆଇଲେ ଯିବି। ହେଲେ ଭାଇ, ବାପା କୁଆଡ଼େ ଗଲେ ତୁ ଦେଖିଛୁ କି?
ମୁଁ ପା ସେ ସକାଳେ ବାପାଙ୍କୁ ଖୋଜୁଛି, ଘରର କାଗଜପତ୍ର ବାପା ସିଗ୍ନେଚର ଦରକାର ବୋଲି। ତାଙ୍କୁ ଯେତେ ବି ସେ ଟୋଟାଲି ମାନୁନାହାନ୍ତି।
ଆରେ ହେଇ ତ ବାପା ଆଇଲେଣି। ବାପା, ଭାଇ ତ ମୁଁ ଘରର କାଗଜପତ୍ର ସିଗ୍ନେଚର କରିବାକୁ କହୁଛି, ତମେ କାହିଁ କରୁନ?
ଆରେ ପୁଅ, ଭାଇ କହୁଛି ଏ ଘରଟାକୁ ବିକିଦବ, ତୁ କ'ଣ ତା କଥାରେ ରାଜି?
ଆଉ କଣ ଏ ଭଙ୍ଗା ଘରଟାକୁ ମୁଣ୍ଡରେ ଟେକିକି ବୁଲିବୁ? ଠିକ ତ କରୁଛି ଭାଇ ଘର ବିକିକି।
ତମେ ତାକୁ କ'ଣ କହୁଛ ଯେ? ମୁଁ ଗୋଟେ ଡକ୍ଟର, ଇଏ ଗୋଟେ ଇଞ୍ଜିନିୟର, ଆମେ ଭଙ୍ଗା ଘର ବିକି ସହରରେ ଯାଇକି ରହିବୁ ନା ଆଉ? ତମେ ଯଦି ଯିବ ଚାଲ ଆମ ସାଙ୍ଗରେ, ନହେଲେ ଗାଁରେ ବୁଲୁଥାଅ। ଏ ତୁ ତାଙ୍କୁ ବୁଝେଇ ଦେ, ମୁଁ ଯାଉଛି।
ଆରେ ମୁଁ ବି ଦେଖିବି ତମେ ଏ ଘର ଆମକୁ କେମିତି ବିକିବାକୁ ଦବନି।
ଆରେ ଆରେ, କ'ଣ ହଉଛି ସରଜୁ? ଦାଣ୍ଡ ମଝିରେ କାହିଁକି ପାଟି କରୁଛ ଦି ଜଣକ? ଅଜୁ କ'ଣ ରାଗିକି ଘରକୁ ପଳେଇଲା, ତୁ କ'ଣ ବାପାଙ୍କୁ ରାଗୁଛୁ? କ'ଣ ହେଇଛି କ'ଣ କହିଲୁ?
ସଜୁ ନୁହଁ ନା, ଇଞ୍ଜିନିୟର ସଞ୍ଜୟ। ଆରେ ବାପା ପରା ଆମକୁ ଏ ଘର ବିକିବାକୁ ଦଉନାହାନ୍ତି, ଏଠି ରହିବାକୁ କହୁଛନ୍ତି।
ଇଏ ନନା, ଏ ଦୁଇ ପୁଅ ମୋର କହୁଛନ୍ତି ଏ ଘର ବିକିବାକୁ, ଆଉ କହୁଛନ୍ତି ଏ ଗାଁ ଛାଡ଼ି ସହରକୁ ଯିବାକୁ।
ଆରେ ସରଜୁ, ତୁ ପରା ପାଠ ପଢ଼ିକି ଇଞ୍ଜିନିୟର ହେଇଛୁ, ତୋ ଭାଇ ପରା ପାଠ ପଢ଼ିକି ଡାକ୍ତର ହେଇଛି। ସହରରେ ଏତେ ଡାକ୍ତରଖାନା, ଶିଳ୍ପ କାରଖାନା ଅଛି, କାହିଁ ଗାଁରେ ତ କିଛି ଦେଖାଯାଉନି। ଆରେ ତମେମାନେ ତ ସବୁ ପାଠ ପଢ଼ିକି ଯିବ ସହରକୁ, ସହରରେ ଡାକ୍ତରଖାନା, ଶିଳ୍ପ କାରଖାନା ମାଳମାଳ। ଏଠି ଆମର ଚାଷୀ ଭାଇମାନେ କାମ କରି କରି ଦୁର୍ବଳ। କାହିଁ ଗାଁ ପାଇଁ କିଛି ଉନ୍ନତି କଲେ ହୁଅନ୍ତାନି? ବର୍ତ୍ତମାନ ଗାଁ ପାଇଁ କିଛି ଉନ୍ନତି କରିବାର ବେଳ ଆସିଗଲାଣି। ଆରେ ଯୋଉ ପର୍ଯ୍ୟନ୍ତ ଗାଁର ଉନ୍ନତି ହେଇପାରିବନି, ସେ ପର୍ଯ୍ୟନ୍ତ ଏ ଦେଶର କି ରାଜ୍ୟର ଉନ୍ନତି ହେଇପାରିବନି।
ନନା, ମୁଁ ତମ କଥା ସବୁ ବୁଝିପାରିଲି। ବାପା, ତମକୁ ଆଉ ସହରକୁ ଯିବାକୁ ପଡ଼ିବନି କି ଘର ବି ଆଉ ବିକା ହେବନି। ମୁଁ ଭାଇ ସାଙ୍ଗେ କଥା ହେବି, ଦେଖିବା ଏ ଘର କେମିତି ବିକା ହେବ। ଏଥରକ ଏ ଗାଁର ଉନ୍ନତି ହେବ, ମୋତେ ଆଶୀର୍ବାଦ ଦିଅ।
ଆୟୁଷ୍ମାନ।